2 ସେକେଣ୍ଡ ପାଇଁ ଆଖି ବନ୍ଦ କର। ରାତି 2ଟା ବର୍ତ୍ତମାନ, ତମେ ଶୋଇଛ। ହଠାତ୍ କିଣି ତମ ଫୋନ୍ ରିଙ୍ଗ ହେଲା। ତମେ ଫୋନ୍ ରିସିଭ୍ କଲ। ଫୋନ୍ କୋଉଠୁ ଆସିଛି? ଘରୁ ଆସିନି ନା ଫୋନ୍ ତମର ଗର୍ଲଫ୍ରେଣ୍ଡ ବା ୱାଇଫ୍ ପାଖରୁ ଆସିଛି। ଫୋନ୍ ଆସିଛି କଣ୍ଟ୍ରୋଲ ରୁମ୍ରୁ। କୋଉ କଣ୍ଟ୍ରୋଲ ରୁମ୍ରୁ? ତମେ ଯୋଉ ବ୍ଲକରେ ଏବେ ବିଡିଓ ହେଇକି ଜଏନ୍ କରିଛ, 6 ମାସ ହେଇଛି। ତମକୁ ପଚରା ହଉଛି କି ବର୍ଷା ବହୁତ ଅଧିକ ହେବା ଯୋଗୁଁ ନଈ ବଢ଼ି ହେଇଛି, ଆଖପାଖର ଦୁଇ ତିନିଟା ପାଞ୍ଚଟା ଗାଁ ବୁଡ଼ିଗଲାଣି। କୋଉ ଗାଁକୁ ପ୍ରଥମେ ଯିବୁ? କେତେ ଅଫିସର ଯିବୁ? କୋଉଠିକୁ ପ୍ରଥମେ ଡଙ୍ଗା ପଠେଇବୁ? କୋଉ ବ୍ଲକରେ ପ୍ରଥମେ ଇଭାକୁଏସନ୍ ଆରମ୍ଭ କରିବୁ? ତମେ ନୂଆ ଅଫିସର, ତମକୁ ଡିସିସନ୍ ନେବାର ଅଛି, ତମକୁ ଗାଇଡ୍ କରିବାର ଅଛି। ଏଇଟା କୌଣସି ମୁଭି ସିନ୍ ନୁହଁ, ଏଇଟା ଗୋଟେ OAS officer life. Posting ପରେ କିଛି ବି ଆସିପାରେ, କିଛି ବି ଏମର୍ଜେନ୍ସି ଆସିପାରେ, ଯୋଉଠି ରାତି 1ରେ ଫୋନ୍ ଆସିପାରେ, ରାତି 2ଟାରେ ଫୋନ୍ ଆସିପାରେ, ରାତି 3ଟାରେ ବି ଫୋନ୍ ଆସିପାରେ। ଫୋନ୍ ଉଠେଇବାର ଅଛି, କଥା ହେବାର ଅଛି, ସଲ୍ୟୁସନ୍ ଦେବାର ଅଛି। That is what makes you different. ସେଇଥିପାଇଁ କୁହାଯାଏ ତମେ ହେଉଛ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଫେସ୍ ଆଉ ହ୍ୟାଣ୍ଡ, ହାତ ଆଉ ମୁହଁ। ତମକୁ ଅନ୍ the field decision ନେବାକୁ ପଡ଼େ, କାରଣ ତମ ଉପରେ ଡିପେଣ୍ଡ କରେ ବହୁତ ସାରା ଜୀବନ ଆଉ ଜୀବିକା। ସୋ ତେଣୁକରି ତମେ ଯଦି ଏକ୍ଜାମ ପାଇଁ ପ୍ରିପେୟାର କରୁଛ, ତମେ ଚାହୁଁଛ OAS officer ହବ, ତମେ ଗୋଟେ ବିଡିଓ ହବ, ତମେ ଗୋଟେ ତହସିଲଦାର ହବ, ତମେ ଗୋଟେ ସବ୍ କଲେକ୍ଟର ହବ, ତାହେଲେ ଏଇ କ୍ୱେଶ୍ଚନଟା ନିଜକୁ ପଚାର। ତମେ ରେଡି ଅଛ କି ସେ ରାତି 2ଟା ବେଳ କଲ୍ ଉଠେଇବା ପାଇଁ, ବେଡ୍ ଛାଡ଼ିକି ଫିଲ୍ଡକୁ ଯିବା ପାଇଁ? ତମେ ଯଦି ରେଡି ଅଛ, ତାହେଲେ ପ୍ରିପେୟାର କର। ତ ସେଥିପାଇଁ ମୁଁ କୁହେ, before becoming an officer, think like an officer.